ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରୂପେ ଦାୟିତ୍ୱ ସମ୍ଭାଳିଛନ୍ତି 2007 ବ୍ୟାଚ୍ ଆଇଏଏସ୍ ରଞ୍ଜନ ଦାସ। ପୂର୍ବତନ ପ୍ରଶାସକ ବୀର ବିକ୍ରମ ଯାଦବଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଏବଂ ଏତେ ପାଖରୁ ଦର୍ଶନ କରିବାର ସୁଯୋଗ, ସେଇଟା ଗୋଟେ ମୋ ପାଇଁ ବିରଳ ଅନୁଭୂତି ଥିଲା। କାରଣ ସାଧାରଣ ଭାବେ ଆମେ ଯେତେବେଳେ ଆସୁ, ଯେଉଁ ପ୍ରକାରରେ ଦର୍ଶନ କରିଥାଉ, ଆଜି ମୁଁ ଜଗନ୍ନାଥଙ୍କର ଖୁବ୍ ଅନ୍ତରଙ୍ଗ ହେଇକରି ଦର୍ଶନ କରିବାର ସୁଯୋଗ ପାଇଲି। ଏଇଟା ନିଶ୍ଚିତ ଭାବରେ ମୋର ସୌଭାଗ୍ୟର ବିଷୟ। ପ୍ରଭୁଙ୍କ ପାଖରେ ସେଥିପାଇଁ କୃତଜ୍ଞ ଏ ସୁଯୋଗ ଦେଇଥିବାରୁ। ଯେଉଁ ଦ୍ୱିତୀୟ କଥା କହୁଛନ୍ତି, ରଥଯାତ୍ରା ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ମୁଁ ଭାବୁନାହିଁ କିଛି ଚ୍ୟାଲେଞ୍ଜ ହେବ ବୋଲି। କାରଣ ଓଡ଼ିଶାରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କ ନାଁ ନେଇକରି ଯାହା କରିଦେଲେ ତାହା ପାରି ପାଇଯାଏ। କିନ୍ତୁ ଯାହା ନାଁରେ ସବୁ ଜିନିଷ ପାରି ହେଇଯାଏ, ତାଙ୍କର କାର୍ଯ୍ୟରେ ବିଘ୍ନ କ'ଣ ହେବ, ଚ୍ୟାଲେଞ୍ଜ କ'ଣ ଆସିବ? ତେଣୁ ସେ ନିଶ୍ଚିତ ଭାବରେ ତାଙ୍କର ନିଜର ବାଟ ସେ ନିଜେ ବାହାର କରିବେ ଏବଂ ଆମେ କେବଳ ମାଧ୍ୟମ ମାତ୍ର ହେଇକରି ସେ କାର୍ଯ୍ୟ ନିର୍ବାହ କରିବୁ। ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କର ସମନ୍ୱୟ ନହେଲେ ଏସବୁ ଏତେ ବଡ଼ କାର୍ଯ୍ୟ ସଂଗଠିତ ହୋଇପାରେନି। ଜଗନ୍ନାଥ ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ, ତେଣୁ ସମସ୍ତେ ଭାଇ ଭାଇ ହେଇକି ଏଠି ମିଳିମିଶିକି କାମ କରିବାକୁ ପଡ଼ିବ। ସେ ସେବାୟତଙ୍କ ଠାରୁ ଶୃଙ୍ଖଳିତ ଭାବରେ କରାଯିବ, ନିର୍ଦ୍ଧାରିତ ସମୟରେ ସବୁ ଯେମିତି ହେବ ଏବଂ ଶୃଙ୍ଖଳିତ ଭାବରେ ସୁସଂଗଠିତ ଭାବରେ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି।
ଆଗାମୀ ରଥଯାତ୍ରା ଏକ ବଡ଼ ଆହ୍ୱାନ। ତେବେ ମହାପ୍ରଭୁଙ୍କ ଆଶୀର୍ବାଦ ସହିତ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ସେ ଆଶା ରଖିଛନ୍ତି। ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ସେ ଉଦ୍ୟମ କରିବେ ବୋଲି ମଧ୍ୟ କହିଛନ୍ତି। ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ମଧ୍ୟ ସେ କହିଛନ୍ତି। ଆଉ ଏହା ସହିତ ସେବାୟତଙ୍କ ପିଲାଙ୍କ ପାଇଁ ହେଉଥିବା ଗୁରୁକୁଳ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହେଉଥିବା ସମସ୍ତ ପ୍ରକଳ୍ପ ନେଇ ଖୁବ୍ ଶୀଘ୍ର ବୈଠକ କରିବେ। ମହାପ୍ରଭୁଙ୍କ କରୁଣା ଓ ଆଶୀର୍ବାଦରୁ ସମସ୍ତ ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସରିବ ବୋଲି ଦର୍ଶନ ପରେ ସେ ପ୍ରତିକ୍ରିୟା ରଖିଛନ୍ତି। Bureau report, Satyapath news.